ଜୟ ଶ୍ରୀକୃଷ୍ଣ, ରାଧେ ରାଧେ ବନ୍ଧୁଗଣ। ତେବେ ପ୍ରିୟ ବିଛା ରାଶି, ଆଜିର ଭିଡ଼ିଓ ଆପଣଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଆଉ ଖାସ୍ ମଧ୍ୟ। କାହିଁକି? କାରଣ ଆଜି ଆମେ ବିଶେଷ ଭାବରେ ଚର୍ଚ୍ଚା କରିବା 2026ର ଅଗଷ୍ଟ ମାସର ପ୍ରତ୍ୟେକ ତାରିଖ ବିଷୟରେ ମୁଁ ବିସ୍ତାର ଭାବରେ ଆପଣଙ୍କ ସହିତ ଆଲୋଚନା କରିବି। କେଉଁ ତାରିଖରେ ଆପଣଙ୍କୁ ସତର୍କ ରହିବାକୁ ପଡ଼ିବ, କେଉଁ ତାରିଖ ଆପଣଙ୍କ ପାଇଁ ସୌଭାଗ୍ୟପୂର୍ଣ୍ଣ ଆଣିଦେବ, ସେ ସବୁ ବିଷୟରେ ଆମେ ବିସ୍ତାର ଭାବରେ ଚର୍ଚ୍ଚା କରିବା। ଏହା ପୂର୍ବରୁ ପ୍ରିୟ ବିଛା ରାଶି, ଯଦି ଆପଣ ବି ମା ଲକ୍ଷ୍ମୀଙ୍କର ଆଶୀର୍ବାଦକୁ ପ୍ରାପ୍ତ କରିବାକୁ ଚାହାନ୍ତି ଏବଂ ଚାହାନ୍ତି କି ଆପଣଙ୍କର ଘରେ ଧନଧାନ୍ୟ ପରିପୂର୍ଣ୍ଣ ହେଇ ରହୁ, ତେବେ ମୋର ଏହି ଭିଡ଼ିଓକୁ ନିଶ୍ଚିନ୍ତ ରୂପରେ ଲାଇକ୍ କରିଦେବେ ଏବଂ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ କମେଣ୍ଟ କରିବାକୁ ଭୁଲିବେନି। ମୋର ଛୋଟିଆ ପ୍ରୟାସକୁ ଯଦି ଆପଣ ସ୍ୱହୃଦୟରୁ ଲାଇକ୍ କରିଦିଅନ୍ତି, ତେବେ ନିଶ୍ଚିନ୍ତ ମୋତେ ବହୁତ ଭଲ ଲାଗିବ। ଏହା ସହିତ ଯଦି ଆପଣଙ୍କର କେହି ନିଜ ଲୋକଙ୍କର ବିଛା ରାଶି ଅଛି, ତେବେ ସୁନିଶ୍ଚିନ୍ତ ଏହି ଭିଡ଼ିଓକୁ ତାଙ୍କ ସହିତ ସେୟାର ମଧ୍ୟ କରନ୍ତୁ। କାରଣ ଅଗଷ୍ଟ ମାସ ଆପଣଙ୍କ ପାଇଁ କିଛି ନୂତନତା ଆଣିଦେବ, ଯେଉଁ ନୂତନତା ଆପଣଙ୍କୁ ଅନେକ ପ୍ରକାରର ଖୁସି ପ୍ରଦାନ କରିବ। ଅନେକ କ୍ଷେତ୍ରରେ ସତର୍କ ରହିବା ପାଇଁ ମଧ୍ୟ ଏହା ଜଣାଉଛି। ତେବେ ପ୍ରିୟ ବନ୍ଧୁଗଣ, ଭିଡ଼ିଓଟିକୁ ଧ୍ୟାନର ସହିତ ଶୁଣନ୍ତୁ। ଯଦି ଆପଣ ଭିଡ଼ିଓଟିକୁ ସ୍କିପ୍ କରନ୍ତି, ତେବେ ବହୁତ କିଛି ଆପଣ ହରାଇଦେବେ। ତେବେ ଶୁଣନ୍ତୁ, ପ୍ରଥମରେ ତ ଭିଡ଼ିଓଟି ଦୁଇଟି ପର୍ଯ୍ୟାୟରେ ବର୍ଣ୍ଣିତ। ପ୍ରଥମ ପର୍ଯ୍ୟାୟରେ 1 ତାରିଖରୁ 31 ତାରିଖ ପର୍ଯ୍ୟନ୍ତ ପ୍ରତ୍ୟେକ ତାରିଖ ବିଷୟରେ ମୁଁ ବିସ୍ତାର ଭାବରେ ଚର୍ଚ୍ଚା କରିବି। କେଉଁ ତାରିଖରେ ସତର୍କ ସାବଧାନ ରହିବା ଦରକାର, ମୁଁ ସବୁ କିଛି କହିବି। ଦ୍ୱିତୀୟ ପର୍ଯ୍ୟାୟରେ ଆପଣଙ୍କର ରାଶି ଅନୁସାରେ, ଗ୍ରହମାନଙ୍କର ଉପସ୍ଥିତି ଅନୁସାରେ ଆପଣଙ୍କର ସ୍ୱାସ୍ଥ୍ୟ, ଶିକ୍ଷା, ପ୍ରେମ ଜୀବନ, ବୈବାହିକ ଜୀବନ, ଭାଗ୍ୟ, କ୍ୟାରିୟର, ବେପାର ବାଣିଜ୍ୟ କେଉଁଭଳି ରହିବ, ସେ ସବୁ ମଧ୍ୟ ମୁଁ ଆପଣଙ୍କୁ ବର୍ଣ୍ଣନା କରିବି। ତେଣୁକରି ଭିଡ଼ିଓକୁ ବିଲକୁଲ ବି ସ୍କିପ୍ କରନ୍ତୁନି, ଶେଷ ପର୍ଯ୍ୟନ୍ତ ଶୁଣନ୍ତୁ। ଯେଉଁ ଦିନମାନଙ୍କରେ ଆପଣଙ୍କୁ ସତର୍କ ରହିବା ଉଚିତ, ତେବେ ସେସବୁ ମଧ୍ୟ ମୁଁ ଆପଣଙ୍କୁ କହିବି। ତେବେ ଆସନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ସର୍ବପ୍ରଥମେ ଆମେ 1 ତାରିଖରୁ 31 ତାରିଖ ପର୍ଯ୍ୟନ୍ତ ପ୍ରତ୍ୟେକ ତାରିଖ ବିଷୟରେ ବିସ୍ତାର ଭାବରେ ଚର୍ଚ୍ଚା କରିବା। 1 ଆଉ 2 ତାରିଖର କଥା ଯଦି କହିବି, ତେବେ ବନ୍ଧୁଗଣ, 1 ଆଉ 2 ତାରିଖରେ ଆପଣ ଲକ୍ଷ୍ୟ କରିବେ କି ଆପଣ ନିଜର ସମ୍ପତ୍ତିର କୌଣସି ସୁରକ୍ଷା ପାଇଁ ବ୍ୟତିବ୍ୟସ୍ତ ରହିପାରନ୍ତି। ଖର୍ଚ୍ଚ ମଧ୍ୟ ଆପଣଙ୍କର ହୋଇପାରେ। ଘର ପରିବାର ପାଇଁ କୌଣସି ଜିନିଷ ଆପଣ କ୍ରୟ କରିପାରନ୍ତି। ମହିଳାମାନେ ଘରକୁ ସାଜସଜ୍ଜା କରିବା, ଘରେ ଅଧିକ ସମୟ ଅତିବାହିତ କରିବା, ଘରକୁ ସଫାସୁତୁରା ରଖିବା ବା ଘରକୁ ରେନୋଭେସନ୍ କରିବା, ଘରକୁ ଫିଟ୍ ରଖିବା ପାଇଁ ନିଶ୍ଚିନ୍ତ କିଛି କାମ କରିପାରନ୍ତି ବା ନିଜର କୌଣସି ଆସବାବପତ୍ର ବା ଗହଣା ଏସବୁର ମରାମତି କରିବା ପାଇଁ ଆପଣ କୌଣସି ପଦକ୍ଷେପ ନେଇପାରନ୍ତି ବା ଆପଣଙ୍କ ମଧ୍ୟରେ ଇଚ୍ଛା ଶକ୍ତି ଆସିଥାଏ। ବିଶେଷ କରି ବିଛା ରାଶି, 1 ଓ 2 ତାରିଖର କଥା ଯଦି କହିବି, ଯଦି କୌଣସି ଆପଣଙ୍କର ପୁରୁଣା ଜିନିଷ ଯାହା ଆପଣଙ୍କର ସମ୍ପତ୍ତିରେ ଯାଉଛି କିନ୍ତୁ ତାହା ଖରାପ ଅବସ୍ଥାରେ ପଡ଼ିଥିଲା, ହୁଏତ ଆପଣ ତାଙ୍କୁ ରିନୋଭେସନ୍ କରିପାରନ୍ତି, ନୂଆ କରିପାରନ୍ତି ବା ସଜାଡ଼ି ପାରନ୍ତି ବା ତାକୁ ସଜାଡ଼ିକି ବ୍ୟବହାର କରିବାର ଚିନ୍ତାଧାରା ଆପଣଙ୍କ ମନରେ ଆସିପାରେ। ସେଥିପ୍ରତି ଆପଣ କିଛି ପଦକ୍ଷେପ ନେଇପାରନ୍ତି ବା ଘର ପରିବାରରେ ଯେଉଁମାନେ ନିଜର ପୈତୃକ ସମ୍ପତ୍ତିର ସୁରକ୍ଷା କରିପାରନ୍ତି। ଏମିତି ଆପଣ ଲକ୍ଷ୍ୟ କରିଥିବେ, ଆପଣଙ୍କର ଜେଜେବାପା, ପିତା ମାତାଙ୍କର କିଛି ଜାଗା ଅଯଥାରେ ପଡ଼ିଥିବ, ସେଟା କିଛି କାମରେ ଆସୁନଥିବ, କିନ୍ତୁ ଆପଣ ଚିନ୍ତା କରିବେ, ନାଇଁ ସେଠି ମୁଁ ଚାଷ କରିବି କି ସେ ଜାଗାକୁ ବିକିକି କିଛି ଅର୍ଥ ଆଣିକି ମୁଁ ଅଲଗା ଜାଗାରେ ଇନଭେଷ୍ଟ କରିବି। ଏଇଭଳି ଆପଣଙ୍କ ମୁଣ୍ଡରେ ନିଜର ସମ୍ପତ୍ତିକୁ ନେଇ କିଛି ଜିନିଷ ଆସିବ, ଚିନ୍ତାଧାରା ମଧ୍ୟ ସୁନିଶ୍ଚିନ୍ତ ରୂପରେ ଆସିବ ବା ଯଦି ଆଗରୁ ଆପଣ ଚିନ୍ତା କରିଛନ୍ତି, ସେଥିପ୍ରତି କିଛି ପାଦ ଆପଣ ଆଗକୁ ବଢ଼ିପାରନ୍ତି 1 ଆଉ 2 ତାରିଖରେ। ଏହା ସହିତ 1 ଆଉ 2 ତାରିଖରେ ମାଆଙ୍କର ସ୍ୱାସ୍ଥ୍ୟକୁ ନେଇ ଆପଣଙ୍କର ଚିନ୍ତା ରହିବ। ଆଇଦର ମାଆଙ୍କର ସ୍ୱାସ୍ଥ୍ୟକୁ ନେଇ ହେଉ, ନହେଲେ ମାଆଙ୍କ ସହିତ କୌଣସି ମତଭେଦ ବା ମାଆଙ୍କ ସହିତ ଆପଣ ସମୟ, ମାଆଙ୍କ ରିଲେଟେଡ଼ ଆପଣଙ୍କୁ ଟିକେ ପଜିଟିଭ୍ ଫିଲ୍ ହେବ। ମାନେ ମାଆଙ୍କ ପାଇଁ ତ ଆପଣଙ୍କ ମାଇଣ୍ଡରେ କିଛି ଫିଲିଙ୍ଗସ୍ ଆସିବ, କିଛି ଚିନ୍ତା, ତାହା ନେଗେଟିଭ୍ ବି ହେଇପାରେ, ତାହା ପଜିଟିଭ୍ ହେଇପାରେ। ତାହା ଆପଣଙ୍କର ଜନ୍ମ ଜାତକରେ ଚନ୍ଦ୍ରର ଉପସ୍ଥିତିକୁ ନେଇକି ଆଧାର କରାଯାଉଛି। ତେବେ ଏହି ସମ୍ପୂର୍ଣ୍ଣ ଆଲୋଚନା ବି ଚନ୍ଦ୍ରର ଗୋଚର ଉପରେ ଆଧାରିତ, ମନେ ରଖନ୍ତୁ। ଏହା ସହିତ ବହୁତ ଲୋକ ଭାବିବେ ଯେ ଆମର ତ ବୟସ ହେଇନି, ଆମେ ସମ୍ପତ୍ତିର ରକ୍ଷଣ କ'ଣ କରିବୁ? କିନ୍ତୁ ଆପଣଙ୍କ ପାଖରେ ବି ତ କିଛି ସମ୍ପତ୍ତି ଅଛି ନା, ଯାହା ଯେମିତିକି ଆପଣଙ୍କର ମୋବାଇଲ ଫୋନ୍ଟେ ହେଉ ପଛେ, ସାଇକେଲଟେ ହେଉ ପଛେ, କି ବିଦ୍ୟାର୍ଥୀମାନେ ପାଠ ପଢ଼ୁଛନ୍ତି, ନିଜର ପୁସ୍ତକ ହେଉ ବା ଖାତା ଯାହା ବି ହେଉ, ଆପଣ ତାକୁ ନିଜର ଷ୍ଟଡ଼ି ଟେବୁଲ୍ ବି ଆପଣ କ୍ଲିନ୍ କରିବେ, ସଫା କରିବେ, ସେଦିନ ତା'ର ଯତ୍ନ ନେବେ। ତେବେ ବା ନିଜର ମୋବାଇଲ ଫୋନ୍ ପାଇଁ ନୂଆ କଭର୍ କିଣିପାରିବେ। ନିଜର ମୋବାଇଲ ଫୋନ୍ ବିଷୟରେ ଚିନ୍ତା କରିବେ ନା ମୋତେ ଅପଡ଼େଟ୍ କରିବାର ଅଛି କି ମୋ ଫୋନ୍କୁ ଟିକେ ରିନୋଭେସନ୍ କରିବାର ଅଛି, ଏମିତି କିଛି ଜିନିଷ, କି ଫୋନ୍ର କିଛି ଖରାପ ଥିଲା ତାକୁ ସଜାଡ଼ିବାର ଅଛି କି ନୂଆ ଫୋନ୍ ନେବାର ଅଛି।
ବହୁତ ଗୁଡ଼ିଏ କି ନୂଆ ଡ୍ରେସ୍ଟେ ମୋ ପାଇଁ ନେବାର ଅଛି, ମୋ ପାଇଁ ବହିଟେ କିଣିବାର ଅଛି, ଏଇଭଳି ଥଟ୍ ଆପଣଙ୍କ ମାଇଣ୍ଡରେ ସୁନିଶ୍ଚିତ ରୂପରେ ଆସିବ। ଆଉ 3 4 ତାରିଖର କଥା କହିବି। 3 4 ତାରିଖରେ ପାଠ ପଢ଼ାରେ ଆପଣଙ୍କର ମନ ଲାଗିବ, କିଛି ଶିଖିବାରେ କିଛି ଆଗ୍ରହ ଆପଣଙ୍କର ଆସିବ। ଗୃହିଣୀମାନେ ନୂତନ ରୋଷେଇ ଶିଖିପାରନ୍ତି, ଗୃହିଣୀମାନେ ଘରକୁ ସାଜସଜ୍ଜା କରିବାର ଜିନିଷ ଶିଖିପାରନ୍ତି, ଗୃହିଣୀମାନେ ଘର ଚଳାଇବାର ନୂଆ ପଦ୍ଧତି ଶିଖିପାରନ୍ତି। ବା ଯେଉଁମାନେ କାର୍ଯ୍ୟରତ ଅଛନ୍ତି କର୍ମକ୍ଷେତ୍ରରେ, ଆପଣ ଚିନ୍ତା କରି ଦେଖିବେ କି କର୍ମକ୍ଷେତ୍ରରେ ଆପଣଙ୍କୁ ମଧ୍ୟ କିଛି ଶିଖିବାକୁ ମିଳିପାରେ। 2 ଆଉ 3 ଆଉ 4 ତାରିଖରେ ଆପଣ ଲକ୍ଷ୍ୟ କରିବେ ଯେ କର୍ମକ୍ଷେତ୍ରରେ ଆପଣଙ୍କୁ କିଛି ଶିଖିବାକୁ ମିଳିପାରେ। କର୍ମକ୍ଷେତ୍ରରେ ମଧ୍ୟ କିଛି ନୂତନତା ଆପଣ ଲକ୍ଷ୍ୟ କରିବେ। ଆଉ ଏହା ସହିତ ଆପଣଙ୍କର ସନ୍ତାନକୁ ନେଇ ଯଦି କୌଣସି ନେଗେଟିଭ୍ ଥିଲା ବା ସନ୍ତାନର ଚିନ୍ତା କିଛି ଥିଲା, ତାହା ଦୂରୀଭୂତ ହୋଇଯିବ। ସନ୍ତାନଗତ ସୁଖ ଆପଣ ଲାଭ କରିବେ। ପ୍ରେମୀ ଯୁଗଳଙ୍କ ପାଇଁ ଦିନଟି ବହୁତ ଭଲ ଅଛି। ଲଭ୍ ଲାଇଫ୍ ଆପଣଙ୍କର 3 4 ତାରିଖରେ ଲଭ୍ ଲାଇଫ୍ ବହୁତ ବଢ଼ିଆ ଅଛି। ଆପଣ କୁଆଡ଼େ ବୁଲାବୁଲି କରିବାକୁ ଯାଇପାରନ୍ତି। ଯଦି ଲଙ୍ଗ୍ ଡିଷ୍ଟାନ୍ସ ରିଲେସନସିପ୍ରେ ଅଛି, ତ ଆପଣଙ୍କର ବଣ୍ଡିଙ୍ଗ ଧୀରେ ଧୀରେ ହେବାକୁ ଷ୍ଟାର୍ଟ ହେବ। ପରସ୍ପର ଭିତରେ ବୁଝାମଣା ଠିକ୍ ରହିବ ଆଉ ଆପଣ ପୁଣି ଥରେ ସମ୍ପର୍କରେ ଗୋଟେ ମଧୁରତା ଅନୁଭବ କରିବେ। ବା ଯଦି ଆପଣ ସିଙ୍ଗଲ୍ ଅଛନ୍ତି, ଆପଣଙ୍କ ଲାଇଫ୍ରେ କେହି ବି ରିଲେସନସିପ୍ରେ ନାହାନ୍ତି, ସୋ that ଆପଣଙ୍କ ରିଲେସନସିପ୍ରେ କେହି ଆସିପାରନ୍ତି, ଆପଣଙ୍କୁ କେହି ପ୍ରପୋଜ୍ କରିପାରନ୍ତି ବା ଆପଣ କାହାକୁ ପ୍ରପୋଜ୍ କରିପାରନ୍ତି, ଏହା ମଧ୍ୟ ଲକ୍ଷ୍ୟ ଆସୁଛି 3 ଆଉ 4 ତାରିଖରେ। 5 6ର କଥା ଯଦି କହିବି, ତେବେ ବନ୍ଧୁ, 5 6ରେ ଆପଣଙ୍କୁ ସତର୍କ ରହିବାକୁ ପଡ଼ିବ। କାହିଁକି ଶୁଣନ୍ତୁ। ପ୍ରଥମେ ତ ଆପଣଙ୍କୁ ସ୍ୱାସ୍ଥ୍ୟଜନିତ ଟିକେ ସମସ୍ୟା ଦେଖାଦେଇପାରେ। ଆପଣଙ୍କୁ ଥଣ୍ଡା ହେବା, କାଶ ହେବା, ଜ୍ୱର ହେବା, ମୁଣ୍ଡ ବ୍ୟଥା ହେବା, ମନରେ କାମରେ ମନ ନ ଲାଗିବା, ଲେଜି ଅନୁଭବ କରିବେ। ଧ୍ୟାନ ରଖନ୍ତୁ, ମୁଁ ଯେଉଁ ଡେଟ୍ରେ ଆପଣଙ୍କୁ ସାବଧାନ ରହିବାକୁ କହୁଛି ନା, ସେ ଡେଟ୍କୁ ଟିକେ ଧ୍ୟାନ ରଖିବେ। ଆପଣ କୌଣସି ପେନ୍ ଆଣ୍ଡ ପେପରରେ ନୋଟ୍ କରିଦିଅନ୍ତୁ। ଯଦି ଏଇ ମନ୍ଥରେ ଆପଣଙ୍କ ସହିତ ସେଇଆ ନ ଘଟୁଛି, ତେବେ ମୋର ଚ୍ୟାନେଲକୁ ବ୍ୟାକ୍ କରିବେ ଆଉ ମୋତେ ଯାହା ଗାଳି ଦେବା କଥା ଗାଳି ଦେବେ। ବହୁତ ଲୋକ ଅଛନ୍ତି ବିଶ୍ୱାସ କରୁନାହାନ୍ତି। ମୁଁ ଯେଉଁଟା ଭଲ କହୁଛି, ହୁଏତ ମୁଁ ସେଇଟା କହିପାରୁନି, ମାନେ ସେଇଟା ଆପଣଙ୍କ ସହିତ ନ ହେଇପାରେ। କାରଣ ଯଦି ଆପଣଙ୍କର ଜନ୍ମଜାତ କରି ଚନ୍ଦ୍ର ଖରାପରେ ଥିବେ, ତେବେ ତାର ସିଚୁଏସନ୍ଟା ବଦଳିଯାଏ। କିନ୍ତୁ ଯେଉଁ ଦିନ ଗୁଡ଼ିକ ମୁଁ ସାବଧାନ ରହିବାକୁ ଆପଣଙ୍କୁ କହୁଛି ଏ ମାସରେ ନା ବନ୍ଧୁ, ତାକୁ ଅବହେଳା କରନ୍ତୁନି। ସେ ଦିନ ଗୁଡ଼ିକ ଆପଣଙ୍କୁ କ'ଣ ସାବଧାନତା ରହିବାକୁ ପଡ଼ିବ, ମୁଁ ବି ତାହା କହୁଛି, ତେଣୁକରି ଧ୍ୟାନର ସହିତ ଶୁଣନ୍ତୁ। ବିଶେଷ କରି 5 6 ତାରିଖ ଆପଣଙ୍କୁ ସାବଧାନ ରହିବାକୁ ପଡ଼ିବ। କାହିଁକି କହୁଛି ଶୁଣନ୍ତୁ। ଆପଣଙ୍କୁ ନିଦ୍ରାଜନିତ ସମସ୍ୟା ଦେଖାଦେବ। ପ୍ରଥମେ ତ କରଜର ଚିନ୍ତା ଦେଖାଦେବ। ଆଇଦର ଆପଣ ଯଦି ଲୋନ୍ ନେଇଛନ୍ତି, ଲୋନ୍ ସୁଝିବାର ଚିନ୍ତା ଦେଖାଦେଇପାରେ ଆପଣଙ୍କ ମଧ୍ୟରେ, ବା ଯଦି ଆପଣ ଲୋନ୍ ନେବା ପାଇଁ କିଛି ଷ୍ଟେପ୍ ନେଉଛନ୍ତି, ବ୍ୟାଙ୍କର ଚକ୍କର କାଟୁଛନ୍ତି ଆପଣ, ସେଥିପାଇଁ ଆପଣଙ୍କ ଭିତରେ ଚିନ୍ତା କିଛି ଦେଖାଦେଇପାରେ ବା ଆପଣ ଟ୍ରାଭେଲ୍ କରିପାରନ୍ତି, ସେଥିପ୍ରତି ଯାଇପାରନ୍ତି, ଦୌଡ଼ି ପାରନ୍ତି। ହଁ, 4 5 ତାରିଖରେ ଆପଣ ଲକ୍ଷ୍ୟ କରିବେ। ଏବଂ ଏହା ସହିତ କୋର୍ଟ କଚେରୀ ମାମଲା ଯଦି ଆପଣଙ୍କର ଅଛି, ସେଥିପାଇଁ ମଧ୍ୟ ଆପଣ ଟିକେ ଦୌଡ଼ ଧାପଡ଼ କରିପାରନ୍ତି। ସବୁଠାରୁ ବଡ଼ କଥା, ଶତ୍ରୁମାନେ ଆପଣଙ୍କ ସହିତ ଶତ୍ରୁତା କରିପାରନ୍ତି ବା ଓପନଲି ଆପଣଙ୍କୁ କେହି ଚ୍ୟାଲେଞ୍ଜ କରିପାରନ୍ତି। ଆପଣ ଜାଣିବେ ଯେ ଏ ଲୋକ ମୋର ଶତ୍ରୁତା, ଆପଣ ଫିଲ୍ କରିବେ ତାଙ୍କ ବ୍ୟବହାରରେ, ଶତ୍ରୁମାନଙ୍କୁ ଚିହ୍ନି ବି ପାରିବେ। ଏବଂ ଏହା ସହିତ ଆପଣଙ୍କୁ ହଇରାଣ କରିବା ପାଇଁ ସେ କୌଣସି ପଦକ୍ଷେପ ନେଇପାରନ୍ତି, କିନ୍ତୁ ବ୍ୟସ୍ତ ହୁଅନ୍ତୁନି, ସେ ଆପଣଙ୍କର କୌଣସି ବି କ୍ଷତି କରିପାରିବେ ନାହିଁ। କିନ୍ତୁ ଆପଣଙ୍କୁ ବିଶେଷ କରି 5 6 ତାରିଖରେ ଆପଣଙ୍କର ସ୍ୱାସ୍ଥ୍ୟର ଯତ୍ନ ନେବାକୁ ପଡ଼ିବ। କାହିଁକି କହୁଛି ବନ୍ଧୁ, ଦେଖନ୍ତୁ। ବିଶେଷ କରି ଆପଣଙ୍କର ସ୍ୱାସ୍ଥ୍ୟ ଆପଣ ଦେଖିବେ, ଥଣ୍ଡା ହେବ, କାଶ ହେବ, ମୁଣ୍ଡ ବ୍ୟଥା, ଏଇଭଳି ଭାବରେ ଶରୀରକୁ ମେଡ଼ିସିନ ଯିବାର ସମ୍ଭାବନା 100% ବନୁଛି 5 ଆଉ 6 ତାରିଖରେ। 7 ଆଉ 8 ତାରିଖର କଥା ବହୁତ ବଢ଼ିଆ ଅଛି। ବୈବାହିକ ଜୀବନର ସୁଖ ଆପଣ ଲାଭ କରିବେ 7 ଆଉ 8 ତାରିଖରେ। ବେପାର ବାଣିଜ୍ୟ, ବିଜନେସ୍ ଯଦି କରୁଛନ୍ତି, ସେଥିରେ ଉନ୍ନତିର ଉନ୍ନତି ସ୍ତରକୁ ପହଞ୍ଚିବେ। ନୂତନ ବେପାର ବାଣିଜ୍ୟ ଆପଣଙ୍କର ଆଡ଼୍ ହେଇପାରେ। ଭଲ ଦିନ ଅଛି। ନିଜକୁ ମଧ୍ୟ ଧ୍ୟାନ ଦେବେ, ନିଜ ଶରୀରର ଯତ୍ନ ନେବେ, ନିଜ ଭବିଷ୍ୟତ କଥା ଚିନ୍ତା କରିବେ। 7 8 ତାରିଖ ବହୁତ ବଢ଼ିଆ ଅଛି ଆପଣଙ୍କ ପାଇଁ। 9, 10, 11 ତାରିଖ ବି ମହତ୍ଵ। 9, 10, 11 ଏଇ 3 ଦିନ ଆପଣଙ୍କୁ ସତର୍କ ଓ ସାବଧାନ ରହିବାକୁ ପଡ଼ିବ। 9, 10, 11 କାହିଁକି କହୁଛି ବନ୍ଧୁ, ଟିକେ ଧ୍ୟାନର ସହିତ ଶୁଣନ୍ତୁ। 9, 10, 11 ତାରିଖ ପ୍ରଥମେ ତ ଆପଣ ଆପଣଙ୍କର ବାଣୀକୁ ଟିକେ କଣ୍ଟ୍ରୋଲରେ ରଖିବେ। କାହା ସହିତ କଥା କଟାକଟି, ଡିଷ୍ଟର୍ବାନ୍ସ, ଝଗଡ଼ା, କଳି ଝଗଡ଼ା, ଯୁକ୍ତିତର୍କ ହେଇପାରେ। ଅଫିସରେ ବି ହେଇପାରେ, ଘର ପରିବାର ମଧ୍ୟରେ ବି ହେଇପାରେ। ଯେଉଁ ଡିଷ୍ଟର୍ବାନ୍ସ ହେବ, କଥା କଟାକଟି ହେବ, ଯୁକ୍ତିତର୍କ ଗଣ୍ଡଗୋଳ ହେବ, ତାହାଦ୍ୱାରା କ'ଣ ହେବ ଜାଣିଛ? ଆପଣ ମାନସିକ ଅଶାନ୍ତି ପାଇବେ ଏବଂ ମାନସିକ ଅଶାନ୍ତି ଆପଣ ପାଇବେ, ନିଦ୍ରାଗତ ସମସ୍ୟା ଆପଣ ହରାଇବେ। ଏବଂ ଆପଣ ସବୁଠାରୁ ବଡ଼ କଥା କହିବି, ଯଦି ଆପଣ ଗାଡ଼ି ଚଲାଉଛନ୍ତି ନା, ଯେତେବେଳେ ଗାଡ଼ି ଚଳାଉଛନ୍ତି ତେବେ ସାବଧାନତା ଅବଲମ୍ବନ କରିବା ନିହାତି ଆବଶ୍ୟକତା ରହିଛି। କାହିଁକିନା ଛୋଟ ମୋଟ ଆକ୍ସିଡେଣ୍ଟ ବା ଆପଣଙ୍କର ତାପରେ କାହିଁକି ବନ୍ଧୁ ମୁଁ କହୁଛି, ଆଗକୁ ମଧ୍ୟ ସେକେଣ୍ଡ ସିଫ୍ଟରେ ମୁଁ କହିବି ଆପଣଙ୍କୁ, ମାନେ ଭିଡ଼ିଓର ଦ୍ୱିତୀୟ ପର୍ଯ୍ୟାୟରେ କହିବି କାହିଁକି କହୁଛି ଆପଣଙ୍କୁ। ବିଶେଷ କରି 9, 10, 11 ତାରିଖ ଆପଣଙ୍କୁ ଧ୍ୟାନ ରଖିବାକୁ ପଡ଼ିବ। ଆପଣଙ୍କର ଯଦି ଗୃହିଣୀ ଅଛନ୍ତି, ପରିବା କାଟୁଥିବେ, ସଡ଼ନଲି ଆପଣ ଲକ୍ଷ୍ୟ କରିବେ ଆପଣଙ୍କର ହାତ କଟିଯିବ, ରକ୍ତ ଆପଣଙ୍କର ନିଶ୍ଚିନ୍ତ ରକ୍ତପାତ ହେବ, ଛୋଟ ମୋଟ ଭାବରେ କିଛି ହେଇପାରେ। କାହିଁକି କହୁଛି ତାର ବି କାରଣ ଅଛି। ଆପଣ ଯଦି ଭିଡ଼ିଓଟି ମୋ ସହିତ ଜାରି ରହନ୍ତି ତେବେ ନିଶ୍ଚିନ୍ତ ବୁଝିପାରିବେ। ମୁଁ କହିବି କାହିଁକି, ଶୁଣନ୍ତୁ, ଏବେ ତଥାପି ବୁଝେଇ ଦେଉଛି। କାରଣ ବର୍ତ୍ତମାନ ଯେତେବେଳେ ଦେଖିବେ ଅଗଷ୍ଟ 3 ତାରିଖରେ ଯେତେବେଳେ ଅଗଷ୍ଟ ମଙ୍ଗଳ ଆପଣଙ୍କ ରାଶିର ଅଧିପତି ପଳେଇ ଆସୁଛନ୍ତି ଅଷ୍ଟମ ଭାବକୁ, ଅଷ୍ଟମ ଭାବକୁ ମାନେ ଦୁର୍ଘଟଣାର ଭାବ ମଧ୍ୟ କୁହାଯାଇଥାଏ, ଯାହା ସଡନଲି ହୋଇଥାଏ। ତେବେ ସେଥିପ୍ରତି ଆପଣଙ୍କୁ ସତର୍କ ରହିବା ନିହାତି ଆବଶ୍ୟକତା ରହିଛି। ଉପାୟ କ'ଣ କରିବେ? ପ୍ରଥମେ ତ ନିଜର ବାଣୀକୁ ଠିକ୍ ରଖିବେ, କାହା ସହିତ ଯୁକ୍ତିତର୍କ ଝଗଡ଼ା କରିବେନି। ଘରୁ ବାହାରିବା ସମୟରେ, ଯୁଆଡ଼େ ବି ଆପଣ ଯାତ୍ରା କରୁଛନ୍ତି, ଘରୁ ବାହାରିବା ସମୟରେ ଆପଣ ନିଶ୍ଚିନ୍ତ ସେ ଦିନ ବା ଏଇ ମାସ ସାରା ମୁଁ ଆପଣଙ୍କୁ ଗୋଟିଏ ଉପାୟ କହୁଛି, ଆପଣ ପ୍ରତ୍ୟେକ ଦିନ ହନୁମାନ ଚାଳିଶା ପାଠ କରନ୍ତୁ ବା ହନୁମାନଙ୍କୁ ସ୍ମରଣ କରନ୍ତୁ। ଓಂ ନମ ହନୁମନ୍ତେ ନମ, ଓಂ ନମ ହନୁମନ୍ତେ ନମ, ଓಂ ନମ ହନୁମନ୍ତେ ନମ, ଏଇଭଳି ବାରମ୍ବାର ସ୍ମରଣ କରନ୍ତୁ। ଦେଖନ୍ତୁ, ମୁଁ ଆପଣ ଲକ୍ଷ୍ୟ କରିଦେବେ, ମୁଁ ପ୍ରତ୍ୟେକ ତାରିଖ ବିଷୟରେ କୁହେ। ମୁଁ ଆପଣଙ୍କୁ ଏଥିପାଇଁ ଉପାୟ କହୁଛି କାରଣ ଏ ମାସରେ ଏଇ 3 ଦିନ ନୁହେଁ ଆପଣଙ୍କ ପାଇଁ ବହୁତ ଖରାପ ଅଛି, ବଟ୍ ଏଇ 3 ଦିନ ବହୁତ ଖରାପ ଅଛି, ଆପଣଙ୍କୁ ଟିକେ ସତର୍କ ରହିବାକୁ ପଡ଼ିବ, ବିଶେଷ କରି 9, 10, 11 ତାରିଖ। ଏହା ସହିତ ମେ ବି ଆପଣ ଆପଣଙ୍କର ବାପାଙ୍କ ପାଇଁ କିଛି ଚିନ୍ତାଗ୍ରସ୍ତ ହୋଇପାରନ୍ତି, ପିତାଙ୍କ ପାଇଁ କିଛି ଚିନ୍ତା କରିପାରନ୍ତି, ପିତାଙ୍କର ସ୍ୱାସ୍ଥ୍ୟର କିଛି ଚିନ୍ତା କରିପାରନ୍ତି। 12, 13, 12, 13 ତାରିଖର କଥା କହିବି। 12, 13 ତାରିଖ ଆପଣଙ୍କ ପାଇଁ ବହୁତ ଭଲ ଅଛି। ଆପଣ କାହାର ସହଯୋଗରେ, ନିଜର ପିତାଙ୍କର ସହଯୋଗ ହେଉ, ନିଜର ସିନିୟରଙ୍କର ସହଯୋଗ ହେଉ, କାହାର ସହଯୋଗରେ ନିଜର କ୍ୟାରିୟରରେ ବି ଗୋଟେ ପଦକ୍ଷେପ ଆପଣ ନେବେ, ଷ୍ଟେପ୍ ନେଇପାରନ୍ତି। ବା ଆପଣ ଚାହିଁବେ ଯେ ମୋତେ କେହି ମେଣ୍ଟାଲି ସପୋର୍ଟ କରନ୍ତୁ, ମୋତେ କେହି ମେଣ୍ଟାଲି ହେଲ୍ପ କରନ୍ତୁ। ଆଉ ଯାତ୍ରା ବି କରିବେ, ଈଶ୍ୱରଙ୍କ ପ୍ରତି ଆପଣଙ୍କର ଆସ୍ଥା ଭଲ ପାଇବା ବୃଦ୍ଧି ପାଇବ। ଦୂର ସ୍ଥାନକୁ ଯାତ୍ରା କରିବେ, ଯାତ୍ରା ମଧ୍ୟ ଆପଣଙ୍କ ପାଇଁ ସୁଖଦ ରହିଛି, ବହୁତ ଭଲ ଅଛି। 12, 13 ତାରିଖ ନୋ ଡାଉଟ୍ ଆପଣଙ୍କୁ ସେ ସବୁ ମିଳିବ ଯାହା ଆପଣ ଚାହୁଁଥିଲେ। ବିଶେଷ କରି ଆପଣଙ୍କର ବାପାଙ୍କ ଠାରୁ ଆପଣଙ୍କୁ ବହୁତ ସପୋର୍ଟ ମିଳିବ। 14, 15 ତାରିଖର କଥା ଯଦି କହିବି ବନ୍ଧୁ, 14, 15 ତାରିଖ ନିଜର କର୍ମକ୍ଷେତ୍ରକୁ ନେଇକି ବହୁତ ବ୍ୟସ୍ତ ରହିବେ। କାର୍ଯ୍ୟରେ କିଛି ଦେଖିବ ସଡନଲି ଯେତେବେଳେ କ'ଣ ହୁଏ ନା, ଆପଣ ଗୋଟେ ଜାଗାରେ କାମ କରୁଥିବେ, କିନ୍ତୁ ଦେଖିବେ ଆପଣଙ୍କର କେହି ସହକର୍ମୀ ଆସିନାହାନ୍ତି, ଯାହାଫଳରେ କ'ଣ ହେବ ନା ଆପଣଙ୍କ ଉପରେ ୱାର୍କ ପ୍ରେସରଟା ବଢ଼ିଯିବ। ତ ସେଇଭଳି ଭାବରେ ଆପଣ ଲକ୍ଷ୍ୟ କରିବେ ଯଦି ଧ୍ୟାନର ସହିତ ମୁଁ ଯାହା କହୁଛି, 14, 15 ତାରିଖରେ କୌଣସି ମତେ ଆପଣଙ୍କର କର୍ମକ୍ଷେତ୍ରରେ ହେଉ, ଘରେ ହେଉ ବା ଘରର କାମ ହେଉ, କୌଣସି ମତେ ଆପଣଙ୍କ ଉପରେ ଏତେ ପ୍ରେସର ପଡ଼ିବ, ଆପଣ ଟିକେ ନିଜକୁ ଅବହେଳା କରିପାରନ୍ତି, ପୁରା ବିଜି ରଖିଦେବେ ଆପଣ ନିଜକୁ। କର୍ମକ୍ଷେତ୍ରକୁ ନେଇ ଏତେ ବିଜି ରହିବେ, ନିଜର କାର୍ଯ୍ୟକୁ ନେଇକି ବହୁତ ବିଜି ରହିବେ 14, 15 ତାରିଖ। ଆଉ ସବୁଠାରୁ ବଡ଼ କଥା କହିବି, ଯେଉଁମାନେ ବେକାର ଅଛନ୍ତି ସେମାନେ କର୍ମ ପ୍ରାପ୍ତି ପାଇଁ ଯଦି କୌଣସି ଚେଷ୍ଟା କରୁଥିଲେ ତେବେ ସେମାନଙ୍କୁ ନୂତନ କର୍ମ ପ୍ରାପ୍ତି ହେବାର ସମ୍ଭାବନା ମଧ୍ୟ ଦେଖାଦେଉଛି। ଯଦି ବନ୍ଧୁ ଆପଣ ଚେଷ୍ଟା କରୁଛନ୍ତି ତେବେ ନିଶ୍ଚିନ୍ତ ଆଗକୁ ଚେଷ୍ଟା କରନ୍ତୁ, ପ୍ରୟାସ କରନ୍ତୁ, କେବେ ବି ହାର ମାନନ୍ତୁନି, ନିଶ୍ଚିନ୍ତ ଆପଣଙ୍କୁ ପଜିଟିଭ୍ ଦେଖିବାକୁ ମିଳିବ। ବହୁତ ଲୋକ କୁହନ୍ତି କି ଆମେ ଯାହା ଆଷ୍ଟ୍ରୋଲୋଜର ମାନେ ଅନୁମାନ କରୁଛୁ ତାହା ଘଟେନି, କିନ୍ତୁ ଯଦି ଆପଣ ଧ୍ୟାନର ସହିତ ଦେଖିବେ ଗୋଟେ ଦିନର ଚନ୍ଦ୍ରର ଗୋଚର ଅନୁସାରେ ସୁନିଶ୍ଚିତ ରୂପରେ ତାହା ଘଟିବ। କିନ୍ତୁ ଆଉ ଦିନେ ଦିନେ ଆମ ସହିତ ଗୋଟେ ପଜିଟିଭ୍ ଏନର୍ଜି ଥାଏ ଯାହା ଆମର ନେଗେଟିଭକୁ ଦୂର କରେ, ଆଉ ଗୋଟେ ଗୋଟେ ଦିନ ଆମର ଗ୍ରହର ଉପସ୍ଥିତି ମଧ୍ୟ ଆମକୁ ବହୁତ ନେଗେଟିଭିଟି ଦେଇଥାଏ। ତ ଏଥିରେ ବ୍ୟସ୍ତତା ହେବାର କୌଣସି ନାହିଁ। ସମସ୍ତଙ୍କ ଜୀବନରେ ଦୁଃଖ ଅଛି, ସୁଖ ଅଛି ବନ୍ଧୁ। ଏମିତି କେହି ନାହାନ୍ତି ଯାହା ପାଖରେ ଅର୍ଥ ଅଛି ସେ ବହୁତ ସୁଖୀ ବା ଯାହା ପାଖରେ ଅର୍ଥ ନାହିଁ ସେ ଦୁଃଖୀ। ଜୀବନରେ ଦୁଃଖ ସୁଖ ତା ମନ ଉପରେ ନିର୍ଭର କରେ। ତେବେ ଏବେ ଆସନ୍ତୁ ଆଗକୁ ପୁଣି ବଢ଼ିବା। ତା ପୂର୍ବରୁ ଯଦି ମୋର ଛୋଟିଆ ପ୍ରୟାସଟି ଆପଣଙ୍କୁ ଭଲ ଲାଗୁଛି ତେବେ ସୁନିଶ୍ଚିତ ମୋର ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ତାକି ମୋତେ ବି ଭଲ ଲାଗିବ। ଆଉ ଭିଡ଼ିଓକୁ ନା ବହୁତ ମାତ୍ରାରେ ସେୟାର କରନ୍ତୁ, ଯାହାର ବିଛା ରାଶି ଅଛି ଆପଣଙ୍କର ସାଙ୍ଗ ସାଥୀ ବନ୍ଧୁ ପରିବାର ବର୍ଗ, ତାକି ମୋତେ ବି ଟିକେ ସପୋର୍ଟ ମିଳିବ। ଆପଣଙ୍କର ସପୋର୍ଟ ମୋତେ ଦରକାର। 17, 16 ଆଉ 17 ତାରିଖର କଥା କହିବି ବନ୍ଧୁ। 16, 17 ତାରିଖରେ ଆପଣଙ୍କୁ ଲାଭ ପ୍ରାପ୍ତ ହେବ। କ'ଣ ଲାଭ ପ୍ରାପ୍ତ ହେବ ଶୁଣନ୍ତୁ। ପ୍ରଥମେ ତ କହୁଛି, ଆପଣ ଯାହାକୁ ପସନ୍ଦ କରନ୍ତି, ମେ ବି ଲଭ୍ ଲାଇଫ୍ରେ ଯାହାକୁ ପସନ୍ଦ କରନ୍ତି ତାଙ୍କୁ କହିପାରିନଥିଲେ କି ମୁଁ ତୁମକୁ ଭଲ ପାଉଛି କି କ'ଣ କିଛି କହିପାରିନଥିଲେ, ଆପଣ ମେ ବି କହିପାରନ୍ତି କି ସେ ତାଙ୍କ ଆଡ଼ୁ କିଛି ପ୍ରପୋଜାଲ୍ ଦେଇପାରନ୍ତି। ଲଭ୍ ଲାଇଫ୍ ନା ବହୁତ ବଢ଼ିଆ ଅଛି। 16, 17 ତାରିଖରେ ଖୁସି ଅନୁଭବ କରିବେ। ନିଜ ପାଇଁ କିଛି ଲକ୍ଜରିୟସ୍ ଆଇଟମ୍ ଆପଣ କିଣିପାରନ୍ତି, ଯାହା ପୂର୍ବରୁ ବହୁତ ଦିନରୁ ଆପଣଙ୍କର ଇଚ୍ଛା ଥିଲା। ନିଜ ପାଇଁ ଗୋଟେ ଭଲ ଘଣ୍ଟା କିଣିବା, ଫୋନ୍ କିଣିବା, ଦାମୀ ଡ୍ରେସ୍ କିଣିବା, ପରଫ୍ୟୁମ୍ କିଣିବା ଆପଣଙ୍କର ଯଦି ଇଚ୍ଛା ଥିଲା ନା, କିନ୍ତୁ ଆପଣ କରିପାରିନଥିଲେ, ଆପଣ ଲକ୍ଷ୍ୟ କରିବେ ଏଇ 16-17 ତାରିଖରେ ଆପଣ ନିଜ ପାଇଁ ନିଶ୍ଚିନ୍ତ କିଛି ଗୋଟେ ବ୍ରାଣ୍ଡେଡ଼ ଜିନିଷ କିଣିବେ ବା କିଛି ଲକ୍ଜରିୟସ୍ ଆଇଟମ୍ ବା କିଛି ସେମିତି ଟାଇମ୍ ସ୍ପେଣ୍ଡ କରିବେ, ଲକ୍ଜରିୟସ୍ ଟାଇମ୍ ସ୍ପେଣ୍ଡ କରିବେ, ରୋମାଣ୍ଟିକ୍ ଫିଲ୍ କରିବେ। ଆଉ ନିଜର ଫ୍ୟାମିଲି ସହିତ ହଉ, ମାନେ ନିଜର ଲଭ୍ ସହିତ, ପାର୍ଟନର ସହିତ ଆପଣ ବା ନିଜର ଲଭ୍ ପାର୍ଟନର ହଉ ବା ଲାଇଫ୍ ପାର୍ଟନର, କାହା ସହିତ ବି ଆପଣ ଗୋଟେ ରୋମାଣ୍ଟିକ୍ ଡେଟ୍ରେ ବି ଯାଇପାରନ୍ତି, ଯାହା ଆପଣଙ୍କର ଇଚ୍ଛା ଥିଲା, ବା ସେ ଆପଣଙ୍କୁ କିଛି ସରପ୍ରାଇଜ୍ ଦେଇପାରନ୍ତି। ବହୁତ ବଢ଼ିଆ ଦିନ ଅଛି 16, 17। 18, 19 କଥା କହିବି। 18, 19ରେ ଆପଣଙ୍କୁ ସତର୍କ ରହିବାକୁ ପଡ଼ିବ। ବିଶେଷ କରି ଯାତ୍ରା କରିବା ସମୟରେ ଆପଣଙ୍କୁ ସତର୍କ ରହିବାକୁ ପଡ଼ିବ। ବିଶେଷ କରି ଯାତ୍ରା କରିବା ସମୟରେ ଆପଣଙ୍କୁ ସତର୍କ ରହିପାରିବ। ବିଦ୍ୟାର୍ଥୀମାନେ ବି ନିଜର ବିଦ୍ୟା କ୍ଷେତ୍ରକୁ ନେଇକି ଟିକେ, ଯେଉଁମାନେ ହାୟର ଏଜୁକେସନ୍ କରୁଛନ୍ତି, କିଛି ଗୋଟେ ଷ୍ଟଡ଼ିକୁ ନେଇକି କିଛି ପ୍ରୋବ୍ଲେମ୍ ତାଙ୍କର ଦେଖା ଦେଇପାରେ, ସେଥିପ୍ରତି ସତର୍କ ରହିବେ। ବିଶେଷ କରି ଖର୍ଚ୍ଚ, ସେଇଦିନ ଯଦି ଆପଣ 18, 19ରେ ଯାହା ବି ଖର୍ଚ୍ଚ କରୁଛନ୍ତି ତା ବ୍ୟର୍ଥ ଯିବ। ମୁଁ କହୁଛି ନା, ଆପଣଙ୍କର ଖର୍ଚ୍ଚ ମେଡ଼ିସିନରେ ବି ଯାଇ ହୋଇପାରେ, ମେଡ଼ିକାଲର ଚକ୍କର କାଟିପାରନ୍ତି। ଯାତ୍ରା ତ ସୁନିଶ୍ଚିତ କରିବେ, ଛୋଟ ହଉ, ବଡ଼ ହଉ, ଦୂର ହଉ, ଯାହା ବି ଯାତ୍ରା କରିବେ। ଯାତ୍ରା ଜନିତ ସମସ୍ୟା ଅନୁଭବ କରିବେ, ଯାତ୍ରା ଜନିତ ପ୍ରୋବ୍ଲେମ୍ ବି ଆପଣ ଅନୁଭବ କରିବେ। ମାନେ ଗୋଟେ ଗୋଟେ ଦିନ ଆପଣ ଲକ୍ଷ୍ୟ କରିଥିବେ, ଯଦି ଆପଣଙ୍କର କୁଆଡ଼େ ଯିବାରେ ଥିବ, ବହୁତ ସହଜରେ ଆପଣ କୌଣସି ପ୍ରୋବ୍ଲେମ୍ ଫେସ୍ କରନ୍ତିନି। ଆପଣଙ୍କ ନିଜର ଗାଡ଼ି ଥାଉ ବା ବସ୍ରେ ଯାଆନ୍ତୁ ବା ଅଟୋରେ ଯାଆନ୍ତୁ, ଆପଣ ଭଲରେ ଯାଇକି ପହଞ୍ଚି ଯାଆନ୍ତି। ଏମିତି ବି ହେଇଥାଏ, ବେଳେବେଳେ ଆପଣଙ୍କୁ ଲିଫ୍ଟ ବି ମିଳିଯାଏ, କେହି ସହଯୋଗୀ ମିଳିଯାଆନ୍ତି, ଆପଣଙ୍କୁ ବହୁତ ହେଲ୍ପ କରନ୍ତି। କିନ୍ତୁ ଗୋଟେ ଗୋଟେ ଦିନ ଏମିତି ଥାଏ, ଆପଣଙ୍କ ପାଖରେ ଯାନ ଥାଏ, ଗାଡ଼ି ଥିବ, ସାଇକେଲ ଥିବ, ସବୁ ଥିବ, କିନ୍ତୁ ଦେଖିବ ସେଟା ଖରାପ ହେଇଯିବ କିଛି, ସେଇଭଳି ଭାବରେ କିଛି ପ୍ରୋବ୍ଲେମ୍ ଦେଖା ଦେଇପାରେ 18, 19 ତାରିଖରେ ଆପଣଙ୍କର ଯାତ୍ରାରେ ବା ଆପଣଙ୍କୁ ଟିକେ ସତର୍କ ରହିବାକୁ ପଡ଼ିବ। ମନ ମଧ୍ୟ ବିଚଳିତ ରହିବ। ଅତୀତର କିଛି ଘଟଣାକୁ ନେଇ, କାହା ସହିତ ମତଭେଦକୁ ନେଇକି ମନ ଆପଣଙ୍କର ଅସ୍ଥିର ରହିବ। ଯେତେବେଳେ ମନ ଅସ୍ଥିର ରୁହେ ନା, ଆପଣଙ୍କର କୌଣସି କାର୍ଯ୍ୟରେ ମନ ଲାଗିବନି, ତ ଆପଣ ନିଜକୁ ଟିକେ ଲୋ ଫିଲ୍ କରିବେ। ତ ସେଥିପାଇଁ କ'ଣ କରିବା ଦରକାର, ମୁଁ ଆପଣଙ୍କୁ ଭିଡ଼ିଓର ଶେଷରେ ଉପାୟ କହିବି। ବନ୍ଧୁ, ମୁଁ ଯାହା ବି କହୁଛି ଟିକେ ଧ୍ୟାନର ସହିତ ଶୁଣନ୍ତୁ, ଭିଡ଼ିଓକୁ ଜମା ବି ସ୍କିପ୍ କରନ୍ତୁନି। ମୋର ପ୍ରିୟ ବିଛା ରାଶି, ଏଇ ପର୍ଯ୍ୟନ୍ତ ଯଦି ଲାଇକ୍ କରିନାହାନ୍ତି ତେବେ ଦୟାକରି ଲାଇକ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ବତାନ୍ତୁ କି ମୋର ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି କି ନାହିଁ। ଏବେ 20, 21, 22ର କଥା କହିବି। 20, 21, 22ରେ ଆପଣ ସ୍ୱାସ୍ଥ୍ୟଗତ କୌଣସି ସମସ୍ୟା ନାହିଁ, ଆପଣ ଏନର୍ଜେଟିକ୍ ଫିଲ୍ କରିବେ, ଏନର୍ଜେଟିକ୍ ଫିଲ୍ କରିବେ। ଭଲ ଦିନ ରହିଛି ଆପଣଙ୍କ ପାଇଁ, ଟିକେ ଚିଡ଼ଚିଡ଼ା ଆପଣ ଅନୁଭବ କରିପାରନ୍ତି। କାହିଁକି? କାରଣ ଆପଣଙ୍କର ହେଉଛି ବିଛା ରାଶି। ବିଛା ରାଶିରେ ଚନ୍ଦ୍ର ଯେତେବେଳେ ଲଗ୍ନରେ ଥାଆନ୍ତି, ମୁଁ ଆପଣଙ୍କୁ ବୁଝାଉଛି, ତ ଏଇଠିକି ଚନ୍ଦ୍ର ଆସିବେ ନା, ଚନ୍ଦ୍ର ଯେତେବେଳେ ଲଗ୍ନରେ ରହିବେ ନା, ବିଛା ରାଶିରେ ଚନ୍ଦ୍ର ନିଚସ୍ଥ ହୋଇଥାନ୍ତି। ତ ଯାହାଫଳରେ ସେ ଅପୋଜିଟ୍, ଯେତେବେଳେ ଯେଉଁ କୌଣସି ଗ୍ରହ ଉଚ୍ଚ ହୁଏ, ସେ ଆମକୁ ବହୁତ ପଜିଟିଭ୍ ଫଳ ଦେଇଥାଏ। କିନ୍ତୁ ଯେତେବେଳେ ସେଇ ଗ୍ରହ ନୀଚ ହେଇଥାଏ, ଯେଉଁ ଘରର, ସେ ତାଙ୍କର ନେଗେଟିଭ୍। ତ ଆପଣ କ'ଣ କରିବେ ନା, ଟିକେ ଡାଉନ୍ ଫିଲ୍ କରିବେ, ମନ ଆପଣଙ୍କର ଅସ୍ଥିର ଟିକେ ରହିବ, ସ୍ୱାସ୍ଥ୍ୟ ବି ଭଲ ରହିବ, ନତୁବା ଆପଣଙ୍କୁ ଥଣ୍ଡାଜନିତ ସମସ୍ୟା ଦେଖା ଦେଇପାରେ ଯଦି ଆପଣଙ୍କର ଜନ୍ମ ଜାତକରେ ଚନ୍ଦ୍ର ଭଲ ସ୍ଥିତିରେ ଅଛନ୍ତି। କିନ୍ତୁ ଯଦି ଚନ୍ଦ୍ର ଭଲ ସ୍ଥିତିରେ ନାହାନ୍ତି ଜନ୍ମ ଜାତକରେ, ତେବେ ଆପଣ ସୁନିଶ୍ଚିତ ମାନସିକ ସ୍ତରରେ କିଛି ଜିନିଷକୁ ନେଇ ଆଘାତ ପାଇପାରନ୍ତି, ଅଶାନ୍ତି ପାଇପାରନ୍ତି। ନତୁବା ଆପଣଙ୍କ ପାଇଁ ଦିନଟି ଭଲ ଅଛି। ଆପଣ ତଥାପି ସେଇ ଭିତରେ ବି ଚିନ୍ତା କରିବେ ଯେ ମୁଁ ମୋର କ୍ୟାରିୟରକୁ ସେଟେଲ୍ କରିବି, ମୁଁ ମୋ ନିଜକୁ ଫିଟ୍ କରିବି, ମୋ ନିଜ ପାଇଁ ମୁଁ ଅଛି। ନିଜ ଭିତରେ ସାହସ ଆଣିବେ, ଶକ୍ତି ଆଣିବେ ଆଉ ପୁଣି ଥରେ ଆଗକୁ ବଢ଼ିବା ପାଇଁ ଚେଷ୍ଟା କରିବେ। ଦିନଟି ଆପଣଙ୍କ ପାଇଁ ବହୁତ ଭଲ ଅଛି। ଛୋଟ ଛୋଟ ଯେଉଁ ସମସ୍ୟା ଅଛି ସେସବୁକୁ ଦୂର କରିହେବ, ତେଣୁକରି କୌଣସି ପ୍ରକାର ଚିନ୍ତା କର ନାହିଁ। ଏବେ 23 ଆଉ 24 ତାରିଖର କଥା ଯଦି ବନ୍ଧୁ କହିବି, 23, 24 ଆପଣଙ୍କ ପାଇଁ ବହୁତ ଭଲ ଅଛି। ଲକ୍ଷ୍ୟ କରିବେ, ସେଦିନ ଆପଣଙ୍କ ପାଖକୁ ଅର୍ଥ ଯେଉଁ ବାଟେ ହେଲେ ଆସିବ, ଆପଣଙ୍କର ଆକାଉଣ୍ଟକୁ ଯେମିତି ହେଲେ ଆସିବ। 23, 24 ତାରିଖରେ କିଛି ପଇସା ଆପଣଙ୍କର ଆକାଉଣ୍ଟକୁ ସୁନିଶ୍ଚିତ ରୂପରେ ଆସିବ। ଆଉ ବାଣୀ ପ୍ରଭାବିତ ରହିବ। କଥା କହି ଆପଣ କାମ ହାସଲ କରିନେବେ। କଥା କହି କାମ ହାସଲ କରିନେବେ ମାନେ ଦେଖନ୍ତୁ, ବହୁତ ଲୋକ ଅଛନ୍ତି ନିଜର ବାଣୀ କଥା କହିକି ସେମାନେ ରୋଜଗାର କରୁଛନ୍ତି। ତେବେ ମୁଁ ଯଦି କହିବି, 23, 24 ତାରିଖରେ ଆପଣ ମଧ୍ୟ ଲକ୍ଷ୍ୟ କରିବେ, ଆପଣ କଥା କହିକି କାମ ହାସଲ କରୁଛନ୍ତି। ଆପଣ ଯେଉଁଠି ପାଞ୍ଚ ଲୋକ ଥିବେ ନା, ଆପଣ କହିବେ କିଛି, ନିଜର ମତ ରଖିବେ, ସେଇଠି ଆପଣ ଲକ୍ଷ୍ୟ କରିବେ କି ଆପଣଙ୍କର କଥାର ଭାଲ୍ୟୁ ରହିବ ଏବଂ ଆପଣ ସେଇ ମାନ ସମ୍ମାନ ମର୍ଯ୍ୟାଦା ମଧ୍ୟ ପାଇବେ। 23, 24 ତାରିଖ ଆପଣଙ୍କ ପାଇଁ ଭଲ ଅଛି। କୁଟୁମ୍ବ ପରିବାର ସହିତ ମଧ୍ୟ ସମୟ ବିତେଇବେ, ଭଲ ସମୟ ବିତେଇବେ। ବହୁତ ଭଲ ଦିନ ଅଛି। ଏବଂ 25, 26, 27ର କଥା କହିବି, ଆପଣଙ୍କ ଭିତରେ ଆତ୍ମବିଶ୍ୱାସ ବୃଦ୍ଧି ପାଇବ, ସାହସ ବୃଦ୍ଧି ପାଇବ, ପରିବେଶ ଆପଣଙ୍କ ସପକ୍ଷରେ ରହିବ। ବାଇ ଫୋନ୍ ଆପଣଙ୍କର ବହୁତ ଗୁଡ଼ିଏ କାର୍ଯ୍ୟ ହେବାର ସମ୍ଭାବନା ଦେଖାଦେଉଛି ଏବଂ ଅନେକ ପ୍ରକାରର ବାଧାବିଘ୍ନ ଦୂର ହେଇ ଆପଣଙ୍କୁ ସଫଳତା ମିଳିବ। 25, 26, 27 ତାରିଖରେ ଆପଣଙ୍କୁ ସେଇ ସବୁ ମିଳିବ ଯାହା ପ୍ରକୃତରେ ଆପଣ ହକଦାର ଅଟନ୍ତି। 25, 26, 27 ଆପଣଙ୍କ ପାଇଁ ଆପଣ ମୋବାଇଲ ଫୋନରେ ଇଣ୍ଟରନେଟ୍ ମାଧ୍ୟମରେ ବହୁତ ଗୁଡ଼ିଏ କାର୍ଯ୍ୟ କରିପାରନ୍ତି। 25, 26, 27ରେ, 25, 26, 27ରେ ଆପଣ ଲକ୍ଷ୍ୟ କରିବେ, ମୋବାଇଲ ଫୋନରେ ଇଣ୍ଟରନେଟ୍ ମାଧ୍ୟମରେ ଆପଣ ବହୁତ ଗୁଡ଼ିଏ କାର୍ଯ୍ୟ କରିପାରନ୍ତି ଆଣ୍ଡ ଯେଉଁଟା ଦୂରକୁ ଯାଇକି କରିପାରିଥିବ ସେ କାମ ସବୁ ଆପଣ କରିଦେବେ। କିନ୍ତୁ 28 ଆଉ 29ରେ ଆପଣଙ୍କୁ ସାବଧାନ ରହିବାକୁ ପଡ଼ିବ। ସମ୍ପତ୍ତିର ସୁରକ୍ଷା ପାଇଁ, ନିଜର କର୍ମର ସୁରକ୍ଷା ପାଇଁ ଆପଣଙ୍କ ଭିତରେ ସାମାନ୍ୟ ଚିନ୍ତା ଦେଖାଦେବ। 30, 31 ତାରିଖ ଆପଣଙ୍କ ପାଇଁ ଭଲ ଅଛି। 30, 31 ତାରିଖ ଆପଣଙ୍କର ବିଦ୍ୟା କ୍ଷେତ୍ରରେ ଉନ୍ନତି ଆସିବ, ପ୍ରେମ ଜୀବନରେ ସୁଖ ଲାଭ କରିବେ ଏବଂ ନିଜର ସନ୍ତାନଗତ ସୁଖ ମଧ୍ୟ ଆପଣ ଲାଭ କରିବେ, ଜ୍ଞାନ ଆହରଣ କରିବେ, ନୂତନ ବିଦ୍ୟା ଅଧ୍ୟୟନ, ନୂତନ ଶିକ୍ଷା ଆପଣ ଦେଖିବେ। ତେବେ ପ୍ରିୟ ବନ୍ଧୁଗଣ, 1 ତାରିଖରୁ 31 ତାରିଖ ପର୍ଯ୍ୟନ୍ତ ପ୍ରତ୍ୟେକ ତାରିଖ ବିଷୟରେ ମୁଁ ବିସ୍ତାରରେ ଚର୍ଚ୍ଚା କରିଛି। ଯେଉଁ ତାରିଖରେ ସାବଧାନ ରହିବା କଥା ତାହା ମଧ୍ୟ ମୁଁ ଆପଣଙ୍କୁ ବତାଇ ଦେଇଛି। ଦେଖନ୍ତୁ, ଆପଣଙ୍କୁ ଏହି ଅଗଷ୍ଟ ମାସରେ 1, 2, 5, 6, 9, 10, 11, 18, 19, 28, 29 ତାରିଖରେ ସାବଧାନ ଓ ସତର୍କ ରହିବାକୁ ପଡ଼ିବ। କିନ୍ତୁ ମୁଁ ଯଦି ଆଉ ଆପଣଙ୍କ ସହିତ କଥା ହୁଏ, ତେବେ ଗ୍ରହର ଗୋଚର ଅନୁସାରେ ଆମେ ଦ୍ୱିତୀୟ ପର୍ଯ୍ୟାୟ ଦେଖିବା ବା ଗ୍ରହର ଉପସ୍ଥିତି ଅନୁସାରେ ଆମେ ଦ୍ୱିତୀୟ ପର୍ଯ୍ୟାୟ ଦେଖିବା କି ଆପଣଙ୍କୁ କ'ଣ କରିବା ଦରକାର। ଦ୍ୱିତୀୟ ପର୍ଯ୍ୟାୟ ମାନେ ଭିଡ଼ିଓର ଦ୍ୱିତୀୟ ପର୍ଯ୍ୟାୟରେ ଆମେ ଆଲୋଚନା କରିବା କି ଏହି ସମୟରେ ଆପଣଙ୍କର ସ୍ୱାସ୍ଥ୍ୟଟି କେଉଁଭଳି ରହିବ। ସ୍ୱାସ୍ଥ୍ୟ କଥା କହିବି, ତେବେ ଆପଣଙ୍କ ରାଶିର ଅଧିପତି, ଏହା ହେଉଛି ଆପଣଙ୍କର ସ୍ୱାସ୍ଥ୍ୟର ଘର, ଯେଉଁଟା ହେଉଛି ଲଗ୍ନର ଘର। ତେବେ ଆପଣଙ୍କର ସ୍ୱାସ୍ଥ୍ୟର ଅଧିପତି ବା ସ୍ୱାମୀ କିଏ? ମଙ୍ଗଳ। ମଙ୍ଗଳ ଅଗଷ୍ଟ 3 ତାରିଖରେ ଆସିଗଲେ ଆପଣଙ୍କର ଅଷ୍ଟମ ଭାବକୁ। ଅଷ୍ଟମ ଭାବକୁ ଜ୍ୟୋତିଷ ଶାସ୍ତ୍ରରେ ଭଲ ବୋଲି ବିବେଚନା କରାଯାଏ ନାହିଁ। ତେବେ ଯେତେବେଳେ ଅଷ୍ଟମ ଭାବକୁ ମଙ୍ଗଳ ଆସିଲେ ସ୍ୱାସ୍ଥ୍ୟଗତ ସମସ୍ୟା ନିଶ୍ଚିନ୍ତ ଦେଖାଦେବ। ବିଶେଷ କରି ଏଇ ମାସରେ ଆପଣଙ୍କୁ ଆପଣଙ୍କର କ୍ରୋଧ ଉପରେ ଟିକେ ନିୟନ୍ତ୍ରଣ ରଖିବାକୁ ପଡ଼ିବ। 3 ଅଗଷ୍ଟରେ ମଙ୍ଗଳ ଯେତେବେଳେ ଅଷ୍ଟମ ଘରକୁ ପ୍ରବେଶ କରିବେ, ଅଷ୍ଟମ ଘର ଭଲ ଘର ନୁହେଁ, କାରଣ ଏହା ଏକ ତ୍ରିକ ଘର। ଅଷ୍ଟମ ଘରକୁ ଖରାପ ସ୍ଥାନ କୁହାଯାଏ। ତେଣୁ ଅଷ୍ଟମ ଘରେ ପ୍ରବେଶ କରିବା ମାତ୍ରେ ରାଶିର କର୍ତ୍ତା ମଙ୍ଗଳ ରୋଗ ପ୍ରତିରୋଧକ ଶକ୍ତି ଆପଣଙ୍କର ଟିକେ ହ୍ରାସ କରାଇବ। ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଆପଣଙ୍କୁ ଖାଇବା ପିଇବା ବିଷୟରେ ଟିକେ ସତର୍କ ରହିବାକୁ ପଡ଼ିବ। ଆପଣଙ୍କର ଖାଦ୍ୟପେୟ ବିଷୟରେ ସତର୍କ ରହିବାକୁ ପଡ଼ିବ, ନଚେତ୍ ଚର୍ବି ବୃଦ୍ଧି ହେବ, ଗଳା ସମ୍ବନ୍ଧୀୟ ସଂକ୍ରମଣ, ସହଜରେ କାଶ ଏବଂ ଥଣ୍ଡା ଲାଗିବା, ମୁଣ୍ଡ ବିନ୍ଧା, ମାଇଗ୍ରେନ୍। କାରଣ ରାଶିର କର୍ତ୍ତା ମଙ୍ଗଳ ଅଷ୍ଟମ ଘରେ ରକ୍ତର କାରକ। ଏହା ସ୍ନାୟୁ ସହିତ ଜଡ଼ିତ ଆଘାତ ଆପଣ ପାଇପାରନ୍ତି, ରକ୍ତପାତ ହୋଇପାରେ। ଶୀଘ୍ର ଯାଉଛନ୍ତି ଆପଣ, ହଠାତ୍ କିଛି ଦେଖିବେ, ଆପଣଙ୍କୁ ଏହି ବିଷୟରେ ସତର୍କ ରହିବାକୁ ପଡ଼ିବ। ଏହା କ'ଣ ବିଶେଷ ଠିକ୍? ଯଦି ଆପଣ ଶୀଘ୍ର ହୁଅନ୍ତି ତେବେ ଅସୁବିଧାରେ ପଡ଼ିବେ। ତେବେ ଯାନବାହନ ଚଳାଇବା ସମୟରେ ସାବଧାନ ଅବଲମ୍ବନ କରିବା ନିହାତି ଆବଶ୍ୟକତା। ଆପଣ ଶୀଘ୍ର କୌଣସି ଜିନିଷ ପାଇଁ ଜାଣନ୍ତି ନାହିଁ, ଗାଡ଼ି ଚଳାନ୍ତୁ ନାହିଁ ଧୈର୍ଯ୍ୟର ସହିତ। ଆପଣଙ୍କୁ ଟିକେ ନିଜକୁ ନିୟନ୍ତ୍ରଣ କରିବାକୁ ପଡ଼ିବ। ଦେଖନ୍ତୁ, ଏସବୁକୁ ବୁଝନ୍ତୁ। ଆସନ୍ତୁ ଆଗକୁ ବଢ଼ିବା, ଜାଣିବା ଅଗଷ୍ଟ ମାସରେ ଆପଣଙ୍କର ପାଠପଢ଼ାଟି କେଉଁପରି ରହିବ। ତେବେ ପାଠପଢ଼ାର କଥା ଯଦି କହିବି, ପଞ୍ଚମ ଭାବ ହେଉଛି ପାଠପଢ଼ାର, ଯାହାର ପଞ୍ଚମ ଭାବରେ ଆପଣଙ୍କର ଶନି ବିରାଜମାନ ଅଛନ୍ତି। କିନ୍ତୁ ତାଙ୍କର ଅଧିପତି, ପଞ୍ଚମ ଘରର ମାଲିକ କିଏ ହେଉଛନ୍ତି? ଗୁରୁ, ଯିଏକି ଆପଣଙ୍କର ଭାଗ୍ୟ ସ୍ଥାନରେ ଅଛନ୍ତି। ତେବେ ଏଠାରେ ଅଧ୍ୟୟନର ଭାବନା ଅଛି, ଯେଉଁଠାରେ ଶନି ବସିଛନ୍ତି ଏବଂ ପଞ୍ଚମର ବୃହସ୍ପତି ଅଛନ୍ତି ନବମ ଘରେ। ତେବେ ପଞ୍ଚମକୁ ଦୃଷ୍ଟି ସହିତ ଦେଖୁଛନ୍ତି, ତେଣୁ ଶନି ପଞ୍ଚମ ଘରେ ଅଛନ୍ତି। ସେମାନେ ଏହି ବ୍ୟକ୍ତିଙ୍କୁ ପାଠପଢ଼ା ଗୃହରେ ବହୁତ ପରିଶ୍ରମ କରିବାକୁ ବାଧ୍ୟ କରିବେ। ଭାଇ, ସେମାନେ ଏହି ବ୍ୟକ୍ତିଙ୍କୁ ପଢ଼ିବାକୁ ବାଧ୍ୟ କରିବେ ଶନି। ଚେଷ୍ଟା କର, ଘରୁ ବାହାରକୁ ଯାଅ, ଆପଣଙ୍କୁ କଠିନ ପରିଶ୍ରମ କରିବାକୁ ପଡ଼ିବ ଏବଂ ଆପଣ ଫଳ ପାଇବ। କାହିଁକି? କାରଣ ବୃହସ୍ପତି ନବମ ଦୃଷ୍ଟି ସହିତ ପଞ୍ଚମ ଘରକୁ ଦେଖୁଛନ୍ତି। ତେଣୁ ଆପଣ ମୋ ସହିତ ସେୟାର କରିପାରିବେ କି ମାର୍ଚ୍ଚ 2025 ପରେ ଆପଣ ଆପଣଙ୍କର ପାଠପଢ଼ା ପ୍ରତି ଟିକେ ଗମ୍ଭୀର ହୋଇଯାଇଛନ୍ତି କି ନାହିଁ। ଯଦି ଆପଣ ଜଣେ ଛାତ୍ର କିମ୍ବା ମାର୍ଚ୍ଚ 2025 ପରେ ଆପଣ କୌଣସି କୋଚିଂ ପ୍ରତିଷ୍ଠାନରେ ଯୋଗଦାନ କରିଛ, ଆପଣ କୌଣସି ଶ୍ରେଣୀ ନେଇଛ କିମ୍ବା କୌଣସି ସ୍ଥାନରେ ନାମ ଲେଖାଇଛ, ଆପଣ ଆପଣଙ୍କର ପାଠପଢ଼ା ସହିତ ଜଡ଼ିତ କିଛି ନୂତନ ଚେଷ୍ଟା କରିଛ, ମାର୍ଚ୍ଚ 2025 ପରେ ଆପଣ କେବେଠାରୁ ଆପଣଙ୍କର ପାଠପଢ଼ା ସହିତ ଜଡ଼ିତ କିଛି ନୂତନ ପରିବର୍ତ୍ତନ କରିଛ?
ଏବଂ ମୁଁ ଏହି ମାସ ବିଷୟରେ କହୁଛି, ବୃହସ୍ପତି ପଞ୍ଚମ ଘରକୁ ଦେଖୁଛନ୍ତି, ଆପଣ ଭଲ ଫଳାଫଳ ପାଇବ। ଯଦି ଆପଣ ପ୍ରବେଶ କିମ୍ବା କିଛି ନୂତନ ବିଷୟରେ ଭାବୁଛ, ନୂତନ ପରୀକ୍ଷା ଅଛି, ତେବେ ଏହି ମାସ ଆପଣଙ୍କ ପାଇଁ ଅନୁକୂଳ ହେବ, ଆପଣ ତାହା ଦେଖିପାରୁଛ। ବନ୍ଧୁଗଣ, ଆସନ୍ତୁ ଆପଣଙ୍କର ପ୍ରେମ ଜୀବନ ବିଷୟରେ କଥା ହେବା। ପ୍ରେମ କିପରି ହେବ ବନ୍ଧୁଗଣ? ପଞ୍ଚମ ଘର ହେଉଛି ପ୍ରେମ ଜୀବନର ଘର। ଶନି ପଞ୍ଚମ ଘରେ ଅଛି, କିନ୍ତୁ ବୃହସ୍ପତି ପଞ୍ଚମ ଘରକୁ ଦେଖୁଛି। ଆମେ ଏହାକୁ ପଞ୍ଚମ ଘର ବୋଲି ମଧ୍ୟ କହିଥାଉ, ଯାହା ଶିକ୍ଷା ସହିତ ଆପଣଙ୍କୁ ପ୍ରେମ ଜୀବନରେ ମଧ୍ୟ କିଛି ନୂତନତା ପ୍ରଦାନ କରାଇବ। କିନ୍ତୁ ବୃହସ୍ପତି ପଞ୍ଚମ ଘରକୁ ଦେଖୁଛନ୍ତି, ପଞ୍ଚମ ବୃହସ୍ପତି ଘରକୁ ଦୃଷ୍ଟି ଦେଉଛନ୍ତି, ପୁରୁଣା ପ୍ରେମ ଫେରି ଆସୁଛି। ପଞ୍ଚମ ଘରେ ବୃହସ୍ପତିଙ୍କୁ ଦେଖାଗଲେ ମଧ୍ୟ ଆସିପାରେ। ଆପଣ ଆପଣଙ୍କର ଘରକୁ ଦେଖୁଛ, କାରଣ ଯେତେବେଳେ ବୃହସ୍ପତି ପଞ୍ଚମ ଘର ଆପଣଙ୍କର ଘରକୁ ଦେଖୁଛନ୍ତି, ତେବେ ଏହାର ଅର୍ଥ ହେଉଛି ଆପଣ ବହୁତ ଦିନ ହେଲା ଭାଙ୍ଗି ପଡ଼ିଛ, ଏକ ପ୍ୟାଚଅପ୍ ହେବାର ସମ୍ଭାବନା ଅଛି। କିମ୍ବା ଆପଣ ଭାବୁଥିଲ ଯେ ଏତେ ଦିନ ଧରି ତାଙ୍କ ସହିତ କାହିଁକି ସମାଧାନ କରିପାରିଲେ ନାହିଁ, ପ୍ରେମ କାହିଁକି ହେଉନାହିଁ, କିମ୍ବା କାହିଁକି ଏହା ଭଲ ହେଉନାହିଁ। କିନ୍ତୁ ଶନି ପଞ୍ଚମ ଘରେ ଅଛନ୍ତି। ଯଦିଓ ଏହା ଭଲ ହୋଇଯାଏ ତଥାପି ଧ୍ୟାନ ଦିଅ। ଯଦିଓ ଏହା ଭଲ ହୋଇଯାଏ ତଥାପି ଟିକେ ଧ୍ୟାନ ଦେବେ। ଶନି ପଞ୍ଚମ ଘରେ ଥିବାରୁ ଏହାକୁ ଧ୍ୟାନ ରଖିବାକୁ ପଡ଼ିବ। ଛୋଟ ଛୋଟ କଥା ପାଇଁ ଝଗଡ଼ା, ଛୋଟ ଛୋଟ କଥା ପାଇଁ ଚାପ ବା ଆପଣ ପ୍ରେମ ସମ୍ପର୍କରେ ଡିଷ୍ଟର୍ବାନ୍ସ, ଜିଦଖୋର ସ୍ୱଭାବ ମଧ୍ୟ ଆପଣଙ୍କର ପାର୍ଟନରଙ୍କର ଅନୁଭବ କରିପାରନ୍ତି। ଛୋଟ ଛୋଟ କଥାର ଝଗଡ଼ା, ଏପରି ଗୋଟେ କଥା। ପଞ୍ଚମ ଘରେ ଶନି, ଏହା ଆପଣଙ୍କର ସପ୍ତମ ଘରକୁ, ଏକାଦଶ ଘରକୁ ମଧ୍ୟ ଦୃଷ୍ଟି ଦେଉଛି। ଆପଣଙ୍କର ଭାଷଣକୁ ନିୟନ୍ତ୍ରଣ ରଖନ୍ତୁ, ମାନେ ଆପଣଙ୍କର କଥାବାର୍ତ୍ତା, ଆପଣଙ୍କର କଥା ଆପଣଙ୍କର ପ୍ରେମ ଜୀବନକୁ ପ୍ରଭାବିତ କରିପାରେ। କିଛି ଅସୁବିଧା ହେବ ଯଦି ଆପଣ ଆପଣଙ୍କର ପ୍ରେମ ସମ୍ପର୍କରେ ଅଛନ୍ତି। ଯଦି ନାହାନ୍ତି, ତେବେ କୌଣସି ନିଜସ୍ତ ବ୍ୟକ୍ତିଙ୍କ ସହିତ ଆପଣଙ୍କର ପ୍ରେମ ସମ୍ପର୍କ ଆସିପାରେ। ଏହି ସମୟ ହେଉଛି ପ୍ରେମ ସମ୍ପର୍କ ଗଢ଼ି ଉଠିପାରେ, ଏକ ଆସକ୍ତି ସମ୍ଭବ। ବିବାହିତ ଜୀବନ ବିଷୟରେ କଥା ହେବା। ବିଛା ସପ୍ତମ ଘର ହେଉଛି ବିବାହିତ ଜୀବନର ଏବଂ ଆପଣଙ୍କର ସପ୍ତମର କର୍ତ୍ତା ହେଉଛନ୍ତି ଶୁକ୍ର। ଆପଣଙ୍କର ବୈବାହିକ ଜୀବନ ଠିକ୍ ଅଛି, କାରଣ ସପ୍ତମ ଘରେ ପ୍ରଥମର କର୍ତ୍ତା ଭାବରେ ଆପଣଙ୍କର ପ୍ରେମ, ଆପଣଙ୍କର ସ୍ୱଭାବ, ଆପଣଙ୍କର ଆଚରଣ ନିୟନ୍ତ୍ରଣରେ ରହିବ। ଯେତେବେଳେ ମଙ୍ଗଳ ସପ୍ତମ ଘରେ ଥାଏ, ଆପଣଙ୍କର ସାଥୀ ଆକ୍ରମଣାତ୍ମକ ହୋଇପାରନ୍ତି। ଆପଣ ମଧ୍ୟ ଏହା ବିକଶିତ କରେ, କାରଣ ମଙ୍ଗଳ ପ୍ରଥମ ଘରେ ଦୃଷ୍ଟିପାତ କରୁଛି। ଆପଣଙ୍କୁ ଏହାକୁ ନିୟନ୍ତ୍ରଣ କରିବାକୁ ପଡ଼ିବ। ଆପଣଙ୍କୁ ମଧ୍ୟ ଏହାକୁ ନିୟନ୍ତ୍ରଣ କରିବାକୁ ପଡ଼ିବ, ଆପଣଙ୍କର କ୍ରୋଧକୁ। ଏହା ନିଶ୍ଚିନ୍ତ ଭାବରେ ଦୃଶ୍ୟମାନ, କାରଣ ମଙ୍ଗଳ ସପ୍ତମ ଘରେ ଅଛି। ଆପଣଙ୍କୁ ଆପଣଙ୍କର ବୈବାହିକ ଜୀବନରେ ଟିକେ ସତର୍କ ରହିବାକୁ ପଡ଼ିବ। କିନ୍ତୁ ଏକାଦଶ ଘରେ ଶୁକ୍ର ଆପଣଙ୍କର ଜୀବନସାଥୀଙ୍କୁ ଲାଭ ଦେଇପାରେ। ଆପଣଙ୍କର ବୃତ୍ତିଗତ ଜୀବନରେ କିଛି ଲାଭ ହୋଇପାରେ। ମୁଁ ଆପଣଙ୍କର ବୈବାହିକ ଜୀବନକୁ 60ରୁ 70% ହାରରେ ଦେଖୁଛି, କିନ୍ତୁ ଆପଣଙ୍କୁ ଆପଣଙ୍କ ବୈବାହିକ ଜୀବନରେ କିଛି ନିୟନ୍ତ୍ରଣ କରିବାକୁ ପଡ଼ିବ। ଆପଣଙ୍କୁ ଆପଣଙ୍କର କ୍ରୋଧକୁ ଟିକେ ନିୟନ୍ତ୍ରଣ କରିବାକୁ ପଡ଼ିବ। ଆସନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟରେ ଜାଣିବା, ତାହା ହେଉଛି ଆପଣଙ୍କର ଭାଗ୍ୟ, କ୍ୟାରିୟର ଆଉ ବ୍ୟବସାୟ ବିଷୟରେ। ବନ୍ଧୁଗଣ, ଭାଗ୍ୟର ଘର ହେଉଛି ନବମ ଘର। ଭାଗ୍ୟ ଘରେ ଗୁରୁ ଅଛନ୍ତି। ଗୁରୁ ହେଉଛନ୍ତି ଭାଗ୍ୟର କାରକ। ଚନ୍ଦ୍ର ବୃହସ୍ପତି ଭାଗ୍ୟର କାରକ ହୋଇ ଭାଗ୍ୟର ଘରେ ବସିଛନ୍ତି। ମୁଁ ଯେତେ ସମ୍ଭବ ଆପଣଙ୍କୁ କହୁଛି, ଭାଗ୍ୟ ସମ୍ପୂର୍ଣ୍ଣ ରୂପରେ ଆପଣଙ୍କ ସାଥିରେ ଅଛି। ଏହି ସମୟରେ ଆପଣଙ୍କୁ ଭାଗ୍ୟକୁ ନେଇ କୌଣସି ଚିନ୍ତା କରିବାର ଆବଶ୍ୟକତା ନାହିଁ। 100% ବନ୍ଧୁଗଣ, ଯଥେଷ୍ଟ ପ୍ରଶଂସା ଆପଣଙ୍କୁ ମିଳିପାରେ, କାରଣ ବୃହସ୍ପତି ହେଉଛନ୍ତି ଭାଗ୍ୟର କାରକ, ଭାଗ୍ୟ ପାଇଁ ଦାୟୀ ଗ୍ରହ ଏବଂ ସେ ଭାଗ୍ୟ ସ୍ଥାନରେ ବସିଛନ୍ତି ଉଚ୍ଚରେ। ଏଠାରୁ ଭଲ ସଂଯୋଗ ଆଉ କ'ଣ ହୋଇପାରେ? ବିଛା ରାଶି ମଧ୍ୟ ଦଶମର କର୍ତ୍ତା ସୂର୍ଯ୍ୟଙ୍କର ବାସସ୍ଥାନ, ଭାଗ୍ୟଘର ବହୁତ ଶକ୍ତିଶାଳୀ। ମୁଁ ଦେଖିପାରୁଛି ଯେ ଶନିର ପ୍ରଭାବ ଭାଗ୍ୟଘର ଉପରେ ନାହିଁ। କୌଣସି ମନ୍ଦ ଗ୍ରହର ଭାଗ୍ୟଘର ଉପରେ କୌଣସି ପ୍ରଭାବ ନାହିଁ। ବିଛା, ଆପଣ ଯାହା ଇଚ୍ଛା କରିପାର, ଭାଗ୍ୟ ଆପଣଙ୍କ ସପକ୍ଷରେ ଅଛି। ଏହା ଆପଣଙ୍କୁ ବହୁତ ଭଲ ଭାବରେ ସମର୍ଥନ କରୁଛି। ଆପଣ ବହୁତ ଭଲ ଫଳାଫଳ ପାଇବ, ଆପଣ ବହୁତ ଭଲ ଫଳାଫଳ ପାଇବ। ଏବଂ ଆପଣଙ୍କର ଦଶମ କ୍ୟାରିୟରର ଘର ବିଷୟରେ କଥା ହେବା। କ୍ୟାରିୟରର ଅଧିପତି ହେଉଛନ୍ତି ସୂର୍ଯ୍ୟ ଏବଂ କେତୁ ସେଠାରେ ଅଛନ୍ତି। ତେବେ ମୁଁ କହୁଛି ଆପଣଙ୍କର ଭାଗ୍ୟ ଭଲ ଅଛି। କ୍ୟାରିୟରର କଥା ହେବା ତ ଆପଣ କିଛି ନୂଆ କିଣିବାର ଚିନ୍ତା କରୁଛ, କ୍ରୟ କରିବା ବହୁତ ଭଲ। କ୍ୟାରିୟର ମଧ୍ୟ ବହୁତ ବଢ଼ିଆ ଅଛି, କାହିଁକିନା କ୍ୟାରିୟରର ଅଧିପତି ସୂର୍ଯ୍ୟ 17 ତାରିଖରେ ଯେତେବେଳେ ନିଜ ଘରକୁ ପ୍ରବେଶ କରିବେ, କେତୁ ଅଛନ୍ତି। ଦୁଇଟି ଜିନିଷ ଅଛି। କେତୁ ବହୁତ ଦିନ ଧରି ଦଶମ ଘରେ ଅଛନ୍ତି, ଡିସେମ୍ବର ପର୍ଯ୍ୟନ୍ତ ରହିବେ ଏବଂ ଧରାଯାଉ ଯେ ଗତ ଏକ ବର୍ଷ ଧରି କେତୁ ଆପଣଙ୍କର କ୍ୟାରିୟରରେ, କର୍ମକ୍ଷେତ୍ରରେ କୌଣସି କାମ କରୁଛ, ଆପଣଙ୍କର କାମରେ ମନ ନ ଲାଗିବା, କାମରୁ ବିରକ୍ତି ଭାବ ପ୍ରକାଶ ପାଇବା, ଚିଡ଼ଚିଡ଼ା ସ୍ୱଭାବ ଆପଣ ଲକ୍ଷ୍ୟ କରିଥିବେ।
ଆପଣ ଯାହା କହୁଛ ତା ନୁହେଁ। ଆପଣ ଚାକିରି କରୁଛ, ବ୍ୟବସାୟ କରୁଛ, ନିଜର କିଛି କାମ କରୁଛ, କେତେବେଳେ ଆପଣ ବିରକ୍ତ ଅନୁଭବ କରୁଛ ଏବଂ ଏହି କାମ ଛାଡ଼ିବାକୁ ଇଚ୍ଛା କରୁଛ। ଆପଣ ନିଜ କାର୍ଯ୍ୟରେ ସନ୍ତୁଷ୍ଟ ନୁହେଁ। କାର୍ଯ୍ୟସ୍ଥଳରେ ମଧ୍ୟ ଆପଣଙ୍କୁ ଅନୁଭବ କରୁଛ ଯେ ପରିବେଶ ଭଲ ନାହିଁ। ଏହା ବହୁତ ଦିନ ଧରି ଏପରି ଅନୁଭବ କରୁଥିବ। କିନ୍ତୁ ବର୍ତ୍ତମାନ 17 ତାରିଖରେ ସୂର୍ଯ୍ୟ ଯେତେବେଳେ ଦଶମ ଘରକୁ ଆସୁଛନ୍ତି, ଯାହା ଆପଣଙ୍କୁ ନୂତନ ସୁଯୋଗ ଦେଇପାରେ। ବିଛା, ଏହା ଆପଣଙ୍କୁ ଶୀର୍ଷକୁ ନେଇଯାଇପାରେ। ଏହା ଆପଣଙ୍କୁ ଏକ ନୂତନ ଅଭିବୃଦ୍ଧି ଦେଇପାରେ। କୁହାଯାଏ, ଯଦି ଆପଣ ଭାବୁଥିଲେ ଯେ କେବେ ପଦୋନ୍ନତି ପାଇବ, କେବେ ସ୍ଥାନାନ୍ତରିତ ହେବ, କେବେ କିଛି ଭଲ ହେବ, ଏବେ ଏହା ହେବାର ସମ୍ଭାବନା ଅଛି। ଆପଣ ଆପଣଙ୍କ ପକ୍ଷରୁ ପ୍ରୟାସ କରିବା ଉଚିତ। ଆପଣ ଆପଣଙ୍କ ପକ୍ଷରୁ ଚେଷ୍ଟା କରିବା ଉଚିତ। ଆପଣଙ୍କ ପକ୍ଷରୁ ସର୍ବୋତ୍ତମ ଚେଷ୍ଟା କରିବା ଉଚିତ। ବହୁତ ଭଲ ମିଶ୍ରଣ। ଏହା ଏକ ବହୁତ ଭଲ ଶକ୍ତିଶାଳୀ ମିଶ୍ରଣ। ଆପଣ ଭଲ ଫଳାଫଳ ପାଇବେ। ମୁଁ ଏଠାରେ ଦେଖୁଛି ଆପଣ ବହୁତ ଭଲ ଫଳାଫଳ ପାଇବେ। ଆପଣଙ୍କ ପକ୍ଷରୁ ଚେଷ୍ଟା କରିବା ଉଚିତ। 17 ଅଗଷ୍ଟ 17 ପରେ ଚାକିରି ପାଇବାର ସମ୍ଭାବନା ଅଛି। ମଙ୍ଗଳ ମଧ୍ୟ ଦଶମ ଘରକୁ ଦେଖୁଛନ୍ତି, ତେଣୁ ଏହା ଭଲ। ଆପଣ ଆତ୍ମବିଶ୍ୱାସ, ସାହସ ଆପଣଙ୍କର ବୃଦ୍ଧି ପାଇବ। ବ୍ୟବସାୟ କ୍ଷେତ୍ରରେ ମଧ୍ୟ ବହୁତ ଭଲ ଅଛି। ନୋ ଡାଉଟ୍, ବ୍ୟବସାୟ ବି ଆପଣଙ୍କର ବହୁତ ଭଲ ଅଛି। ବ୍ୟବସାୟରେ ଲାଭ ଆପଣ ପ୍ରାପ୍ତ କରିବେ ଏବଂ ଅନେକ ପ୍ରକାରର ସଫଳତା, ନୂଆ ବେପାର ବାଣିଜ୍ୟ ଆପଣ ଆରମ୍ଭ କରିପାରିବେ। ଅଗଷ୍ଟ 5 ତାରିଖରେ ଆପଣଙ୍କର ନବମ ଘରକୁ ପ୍ରବେଶ କରିବେ। ବିପରୀତ ରାଜଯୋଗ ଅଛି ବୁଧଙ୍କର। ଆପଣ ଏପରି ପରିସ୍ଥିତିରୁ ବାହାରି ପାରିବେ। ଯେଉଁଠାରେ ପରିସ୍ଥିତି ଖରାପ ଅଛି, ଆପଣ ସେଥିରୁ ମଧ୍ୟ ବାହାରି ଆସିବେ। ଆପଣଙ୍କର ବ୍ୟବସାୟ ଭଲ ହେବ, କାରଣ ନବମ ଘରେ ବୁଧ। ନୂତନ କାମ ବିଷୟରେ ଚିନ୍ତା କରିପାରେ। ଆପଣ ନୂତନ କାମ କରିପାରିବେ, ନୂତନ କୌଶଳ ଚେଷ୍ଟା କରିପାରିବେ। ତାପରେ ଆପଣଙ୍କୁ ଭଲ ଫଳାଫଳ ମିଳିବ। ଆପଣଙ୍କୁ କ'ଣ କରିବା ଉଚିତ? ସର୍ବପ୍ରଥମେ ଆପଣ ପ୍ରତିଦିନ ହନୁମାନ ଚାଳିଶା ପାଠ କରିବା ଉଚିତ। ମଙ୍ଗଳ ଗ୍ରହର ବୀଜ ମନ୍ତ୍ରକୁ ଜପ କରନ୍ତୁ। ଓମ୍ କ୍ରାମ୍ କ୍ରିମ୍ କ୍ରୋମ୍ ସହଭୌମାୟ ନମ ପ୍ରତିଦିନ 108 ଥର ଜପ କରନ୍ତୁ। ଏହା ସହ ଉଦୟ ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରନ୍ତୁ। ଏହା ବହୁତ ଭଲ ହେବ। ଏବଂ ଏହା ସହିତ ଯଦି ଆପଣ ନିଜର ମାତାଙ୍କୁ ସର୍ବଦା ପ୍ରଣାମ କରନ୍ତି ଏବଂ ମହିଳାମାନଙ୍କୁ ସମ୍ମାନ ଦିଅନ୍ତି, ତେବେ ଚନ୍ଦ୍ର ଏବଂ ଶୁକ୍ର ମଧ୍ୟ ଆପଣଙ୍କ ପ୍ରତି ପ୍ରସନ୍ନ ରହିବେ। ଏହା ଆପଣଙ୍କୁ ବହୁତ ସୁଖ ସୌଭାଗ୍ୟ ପ୍ରଦାନ କରିବ। ତେବେ ପ୍ରିୟ ବିଛା ରାଶି, ମୋର ଏହି ଛୋଟିଆ ଚେଷ୍ଟା ଯଦି ଆପଣଙ୍କୁ ଭଲ ଲାଗିଛି, ତେବେ ନିଶ୍ଚିନ୍ତ ମୋର ଭିଡ଼ିଓକୁ ଲାଇକ୍ କରିଦେବେ ଏବଂ କମେଣ୍ଟ ବକ୍ସରେ ଜଣାଇବେ ମୋର ଭିଡ଼ିଓଟି କେଉଁଭଳି ଲାଗିଲା। ଯଦି ଆପଣଙ୍କୁ ବି ମୋର ଭିଡ଼ିଓ ଭଲ ଲାଗିଛି, ନିଶ୍ଚିନ୍ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ଧନ୍ୟବାଦ।